ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦକ୍ଷିଣ ଏସିଆର ଦୁଇ ମହାଶକ୍ତିଙ୍କ ମହାମିଳନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମାମଲାପୁରମରେ ଐତିହ୍ୟସ୍ଥଳୀ ବୁଲାଇଲେ ମୋଦି। କାଲି ଦ୍ୱିପାକ୍ଷିକ ଆଲୋଚନା, ଫୋକସ୍ରେ କାଶ୍ମୀର ଏବଂ ଆତଙ୍କବାଦ। ବିଜେପୁରରେ ବିଜେପିର ହମଲା। ବିଜେପୁର ଛାଡ଼ିବା ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବସନ୍ତ କହିଲେ, ଯିଏ ଠକିଛି ତାକୁ ଠୋକ। ଜବାବ ରଖିଲା ବିଜେଡି। ଚର୍ଚ୍ଚାରେ ଭୋଟ ବ୍ୟବଧାନ କମିବା ନେଇ ପ୍ରମିଳାଙ୍କ ମନ୍ତବ୍ୟ। ବଦଳୁଛି ସୁନା ସ୍ମଗଲିଂର ତରିକା। ବିମାନ ବଦଳରେ ଏବେ ଟ୍ରେନ୍ରେ ସକ୍ରିୟ ସ୍ମଗଲର। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଲିଙ୍କ ସନ୍ଦେହ। ଝାରସୁଗୁଡ଼ାରୁ 13 କେଜି ସୁନା ଜବତ ଘଟଣାରେ ଗିରଫ ଦୁଇ ଚାଲାଣକାରୀଙ୍କୁ ଚାଲିଛି ଜେରା। କାଲିଠାରୁ ଭୁବନେଶ୍ୱରରେ ଆର୍ଏସ୍ଏସ୍ର ମଣ୍ଡଳ ମହାକୁମ୍ଭ। ଯୋଗଦେବେ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ସହିତ 400 ପ୍ରତିନିଧି। ବର୍ଷକର ବ୍ଲୁପ୍ରିଣ୍ଟ ହେବ ଚୂଡ଼ାନ୍ତ। ଓଡ଼ିଶାରେ ରାଜନୈତିକ ପ୍ରଭାବକୁ ନେଇ ଚର୍ଚ୍ଚା। ମାତ୍ର 17 ବର୍ଷରେ 5 ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣର ଗୁରୁଦାୟିତ୍ୱ। ପ୍ରଶାସନ ପାଖରେ ଓଟିଭି ପହଞ୍ଚାଇଲା କୋରାପୁଟ ଖୁଡ଼ିଗୁଡ଼ାରୁ ଆଦିବାସୀ ଝିଅର ମର୍ମସ୍ପର୍ଶୀ କାହାଣୀ। ମିଳିଛି ସହାୟତାର ପ୍ରତିଶ୍ରୁତି। ଇଥୋପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲ୍ଲୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହିତ ସୀମା ବିବାଦର ସମାଧାନ ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ ନେଇଥିଲେ ନିର୍ଣ୍ଣାୟକ ଭୂମିକା। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆର ଧମାକା। ପୁଣେ ଟେଷ୍ଟରେ କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ଦ୍ୱିଶତକ ସହିତ ନୂଆ କୀର୍ତ୍ତିମାନ। ପ୍ରଥମ ପାଳିରେ 601 ରନ୍ରେ ଭାରତର ବିଶାଳ ସ୍କୋର। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଆଜିର ଦିନର ସବୁଠୁ ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଭେଟ। ମହାବଳୀପୁରମ ଭାବରେ ପୂର୍ବ ପରିଚିତ ଏହି ଐତିହାସିକ ନଗରରେ ଏସିଆ ମହାଦେଶର ଦୁଇ ମହାବଳୀଙ୍କର ସାକ୍ଷାତ ହୋଇଛି। ଆଜି ଚେନ୍ନାଇରେ ପହଞ୍ଚିବା ପରେ ଚୀନର ରାଷ୍ଟ୍ରପତି 55 କିଲୋମିଟର ଦୂର ମାମଲାପୁରମ ଆସିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଥିଲେ। ପାରମ୍ପରିକ ତାମିଲ ବେଶଭୂଷାରେ ଭେଷ୍ଟି ଠୁଣ୍ଡୁ ପିନ୍ଧି ମୋଦି ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ।
A photo opportunity for both the leaders.
ଏହାପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଉଭୟ ରାଷ୍ଟ୍ରମୁଖ୍ୟ ମାମଲାପୁରମର ଐତିହ୍ୟସ୍ଥଳୀ ପରିଦର୍ଶନରେ ବାହାରିଥିଲେ।
A photograph. Why does this boulder does not fall?
ପ୍ରଥମେ ଉଭୟ ନେତା ଅର୍ଜୁନ ପେନାନ୍ସ ବୁଲି ଦେଖିଥିଲେ। ଅର୍ଜୁନ ଏଠାରେ ତପସ୍ୟା କରିଥିଲେ ବୋଲି କୁହାଯାଏ।
Is exactly similar to the kind of work.
ଏହାପରେ ପଞ୍ଚରଥ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଐତିହ୍ୟ ଗୁମ୍ଫା ବୁଲି ଦେଖିଲେ ମୋଦି ଜିନପିଙ୍ଗ। ମହାଭାରତର ଗାଥା ବର୍ଣ୍ଣନା କରୁଥିବା ଏହି ଗୁମ୍ଫା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ବୁଲି ବୁଲି ଦେଖିଥିଲେ ଉଭୟ ନେତା। ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ପଲ୍ଲବ ରାଜବଂଶର ଭାସ୍କର୍ଯ୍ୟ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦର୍ଶନ କରିବା ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ପଞ୍ଚରଥ ପର୍ଯ୍ୟଟନ ସ୍ଥଳୀରେ ଦୁଇ ନେତା ବସି ପଇଡ଼ ପାଣିର ଆନନ୍ଦ ଉଠାଇଥିଲେ। ପରେ ଦ୍ରାବିଡ଼ୀୟ ଭାସ୍କର୍ଯ୍ୟ କଳାର ପରାକାଷ୍ଠା ବହନ କରୁଥିବା ପ୍ରସିଦ୍ଧ ସୋର ଟେମ୍ପୁଲ ପରିଦର୍ଶନ କରିଥିଲେ। ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥିବା ଏହି ମନ୍ଦିର ପରିସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଭୟ ଭାରତୀୟ ଏବଂ ଚାଇନିଜ୍ ପ୍ରତିନିଧି ମଣ୍ଡଳୀ ଉପଭୋଗ କରିଥିଲେ।
ଚେନ୍ନାଇ ଏୟାରପୋର୍ଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ। ଏୟାର ଚାଇନାରୁ ଓହ୍ଲାଇବା ପରେ ଚୀନ ରାଷ୍ଟ୍ରପତିଙ୍କୁ ରେଡ୍ କାର୍ପେଟ୍ welcome ପାଇଁ ପହଞ୍ଚିଥିଲେ ତାମିଲନାଡୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ତାମିଲ ଲୋକକଳାର ଝଲକ ଦେଖିବାକୁ କିଛି ସମୟ ଅଟକି ଯାଇଥିଲେ ଚୀନ ରାଷ୍ଟ୍ରମୁଖ୍ୟ। ସେଠାରୁ ସିଧା ଯାଇଥିଲେ ହୋଟେଲ ତାଜ ଫିସରମ୍ୟାନ୍ କୋଭ୍। ସାମାନ୍ୟ ବିଶ୍ରାମ ପରେ କଡ଼ା ସୁରକ୍ଷାରେ ମାମଲାପୁରମ ଅଭିମୁଖେ ଯିବାବେଳେ ରାସ୍ତା ଦୁଇ କଡ଼ରେ ସ୍ୱାଗତ ପାଇଁ ବି ଲାଗିଥିଲା ବେଶ୍ ଭିଡ଼। ମହାବଳୀପୁରମ ନାଁରେ ପୂର୍ବରୁ ପରିଚିତ ଐତିହ୍ୟ ନଗରୀ ମାମଲାପୁରମରେ ବି ଜିନପିଙ୍ଗଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବର୍ଣ୍ଣାଢ୍ୟ ଆୟୋଜନ। ଇଏ ହେଉଛି ପ୍ରବେଶ ପଥରେ ଆକର୍ଷଣୀୟ ସୁସଜ୍ଜିତ ତୋରଣ। ଆଉ ଇଏ ପର୍ଯ୍ୟଟନସ୍ଥଳୀ ପଞ୍ଚରଥ ନିକଟରେ ଆଉ ଏକ ତୋରଣ, ଯାହାକି 18 ପ୍ରକାର ପନିପରିବା ଓ ଫଳରେ ଶୋଭା ମଣ୍ଡନ କରୁଥିଲା। ଆସନ୍ତାକାଲି ମାମଲାପୁରମରେ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏ ସାକ୍ଷାତ ସମ୍ପୂର୍ଣ୍ଣ ଅନୌପଚାରିକ ହୋଇଥିବାରୁ ଏନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନି। ତଥାପି ବାଣିଜ୍ୟ, ଆତଙ୍କବାଦୀ ଏବଂ ସୀମା ପ୍ରସଙ୍ଗ ଆଲୋଚନାର ଫୋକସ୍ ହେବାର ସମ୍ଭାବନା ରହିଛି। ଜିନପିଙ୍ଗଙ୍କ ଗସ୍ତ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଚୀନ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବାରୁ ଦୁଇ ଦେଶର ସମ୍ପର୍କ ବୃଦ୍ଧି ନେଇ ନୂତନ ସମ୍ଭାବନା ଦେଖାଦେଇଛି।
ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ଦ୍ୱିତୀୟ ଅନୌପଚାରିକ ବୈଠକ। 2017ରେ ଡୋକଲାମରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ପରେ ଗତବର୍ଷ ଚୀନର ଉହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା। ଆଉ ଏହାପରେ ଉକ୍ତ ବିବାଦର ଅନ୍ତ ଘଟିଥିଲା। ଏବେ ପାକିସ୍ତାନ ସହ ଭାରତର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଚୀନର କାଶ୍ମୀର ପ୍ରସଙ୍ଗରେ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। Bureau report, ଓଟିଭି।
ଏବେ ଖବର ବିଜେପୁରରୁ। ବିଜେପୁରରେ ବିଜେପିର ଜୋରଦାର ହମଲା। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ିଥିବାରୁ ନବୀନଙ୍କ ଉପରେ ବର୍ଷିଥିଲେ। ଏପରିକି ଯିଏ ଠକିଛି ତାକୁ ଠୋକ ବୋଲି କହିଥିଲେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଜେପି ବିଜେଡି ମଧୁର ସମ୍ପର୍କର ଚର୍ଚ୍ଚା ଭିତରେ ବିଜେପିର ଉପନିର୍ବାଚନକୁ ଦେଖି ଦଳ ନିଜ ଆଭିମୁଖ୍ୟ ବଦଳାଇଥିବା ବେଳେ ବିଜେଡି ଏହାର ଜବାବ ବି ରଖିଛି। ସେପଟେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପରୋକ୍ଷରେ ଗତ ନିର୍ବାଚନ ଅପେକ୍ଷା ଭୋଟ ହାର କମିବା ନେଇ ଦେଇଥିବା ମତକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଗାଇସିଲଟ ବ୍ଲକ ତାଳପାଲିଠାରେ ସାଧାରଣ ସଭା। ବିଜେପୁର ବ୍ଲକ ଲାଉମୁଣ୍ଡା ଆଉ ବରପାଲିରେ ରୋଡ ଶୋ। ତେବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେବି ସିଂ ଦେଓଙ୍କ ସମେତ ଦଳର ତୁଙ୍ଗ ନେତାଙ୍କ ସହିତ ଧର୍ମେନ୍ଦ୍ର ଆଜି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ବିଜେପୁରରେ ବିଜେପି ନେତାଙ୍କ ଅନ୍ଦାଜ ଆଜି ଭିନ୍ନ ଥିଲା। ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ିଥିବାରୁ ନବୀନଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। ବିଜେପୁରର ଦାୟିତ୍ୱ ନେଉଛି କହି ତୁଲାଇଲେନି ବୋଲି କହି ବାଣ ମାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧାନ ଏମ୍ଏସ୍ପିରେ ବାଟମାରଣା, କାଳିଆ ଯୋଜନାରେ ବିଜେଡି ଦଳର କର୍ମୀଙ୍କୁ ଫାଇଦା କଥା ମଧ୍ୟ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ସେପଟେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ନବୀନଙ୍କୁ କଡ଼ା ସମାଲୋଚନା କରିଥିଲେ। ଏପରିକି ଯିଏ ଠକିଛି ତାକୁ ଠୋକ, ସବକ ଶିଖାଅ ବୋଲି କହିଛନ୍ତି ବସନ୍ତ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ନେତା କେଭି ସିଂଦେଓଙ୍କ ଭାଷଣରେ ମଧ୍ୟ ନବୀନ ହିଁ ଟାର୍ଗେଟରେ ଥିଲେ।
ହିଞ୍ଜିଳି କାଟୁରେ କାହିଁକି ଉପନିର୍ବାଚନ ହେଲା ନାହିଁ, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ? ଆପଣ ସନତ ଗଡ଼ତିଆଙ୍କୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଏକ ଏକ କରିକି ସବୁ ବିଜେପୁରରେ ଲାଗୁ କରାଯିବ।
ଯେ ଅଞ୍ଚଳକେ ଧୋକା ଦେଇଛେ, ଯେ ଠକି କରି ପଲେଇ ଯାଇଛେ, ଯିଏ ଠକିଛେ ତାକେ ଠକବାର ଅଛେ ଆଉ ଭାରତୀୟ ଜନତା ପାର୍ଟିର ପଦମ ଫୁଲରେ ଭୋଟ ଠକବାର ଅଛେ।
ସବୁ ରାଜନୀତିର ପରୀକ୍ଷା ନିରୀକ୍ଷାକୁ ନବୀନ ବାବୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, କାରଣ ସେ ଯାହା କୁହନ୍ତି ସେୟା କରନ୍ତି। ବିଜେପୁରବାସୀଙ୍କୁ ଯେଉଁ କମିଟମେଣ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ଯାହା ତାଙ୍କର ଦାବି ଥିଲା, ଦୀର୍ଘ ଦିନର ଦାବି, ସେ ଦାବି ସବୁ ପୂରଣ ହେଇଛି ଏବଂ ଯେଉଁଥିପାଇଁ ଜନସାଧାରଣ ମଧ୍ୟ ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
ସେପଟେ 2018 ଉପନିର୍ବାଚନରେ ବିଜେଡିର ଭୋଟ ବ୍ୟବଧାନ ଥିଲା ପ୍ରାୟ 42,000। 19 ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିବା ବେଳେ ଭୋଟ ବ୍ୟବଧାନ ଥିଲା ପାଖାପାଖି 57,000। ତେବେ ଏଥର ବିଜେଡି ଭୋଟ ବ୍ୟବଧାନ କମିବା ନେଇ ସଂକେତ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି ଯେ ବିଜେଡି 35,000 ଭୋଟରେ ଜିତିବ।
ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ। ରୀତା ସାହୁ ସେଠି ଜିତିକି ଆସିବ।
କେତେ ଭୋଟରେ ମ୍ୟାଡ଼ାମ ଜିତିବେ ବୋଲି ଆପଣ ଆକଳନ?
ସେ ଜିତିବ 30-35 ହଜାର ଭୋଟରେ ଜିତିକି ଆସିବ। 35,000ରୁ ଅଧିକ ଭୋଟରେ ସେ ଜିତିକି ଆସିବ।
ସେପଟେ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ଦଳର ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀଙ୍କୁ ନେଇ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରି 7ଟି ପଞ୍ଚାୟତ ବୁଲିଥିଲେ। ସେପଟେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ଏକାକୀ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି। ରାଜ୍ୟସ୍ତରୀୟ ନେତା କିମ୍ବା ଅନ୍ୟ କୌଣସି ନେତାମାନେ ମଧ୍ୟ ତାଙ୍କ ସହିତ ପ୍ରଚାରରେ ସାମିଲ ହେଉନାହାନ୍ତି। ତେବେ ବିଜେପୁରରେ ଏବେ ରାଜନୈତିକ ପାଣିପାଗ ସରଗରମ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହିତ ସଞ୍ଜୟ ଜେନା, ଦୀପକ ଶର୍ମା, ସୋମେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ହେଉଛି ଯେ ବଦଳିଲାଣି ବିଦେଶୀ ସୁନା ଚୋରାଚାଲାଣର ତରିକା ବା ପ୍ରକ୍ରିୟା। ଏୟାରପୋର୍ଟ ବଦଳରେ ରେଳପଥ ସାଜିଛି ଚୋରା ଚାଲାଣକାରୀଙ୍କର ଭୂସ୍ୱର୍ଗ। ଆଉ ଏ ଅଭିନବ କଳାଧନ୍ଦା ପଛରେ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ୍ କିମ୍ବା ଆଇଏସ୍ଆଇଏସ୍ର ହାତ ଥିବାର ସନ୍ଦେହ କରାଯାଉଛି, ଯେଉଁମାନେ ଓଡ଼ିଶାର ରେଳପଥକୁ ବ୍ୟବହାର କରି ମୁମ୍ବାଇକୁ ଦୁବାଇରୁ ସୁନା ଚାଲାଣ କରୁଥାଇ ପାରନ୍ତି ବୋଲି ଗତକାଲି ଝାରସୁଗୁଡ଼ାରେ ଟ୍ରେନ୍ରୁ ଦୁଇ ସୁନା ସ୍ମଗଲର ଧରାପଡ଼ିବା ପରେ ଆଶଙ୍କା କରାଯାଉଛି। ସେପଟେ ଚାଲାଣକାରୀଙ୍କୁ ଭୁବନେଶ୍ୱରକୁ ଆଣି ତଦନ୍ତ କରୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
ସୁନା ଚୋରାଚାଲାଣ ପଛରେ ରହିଛି କି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ? ଓଡ଼ିଶା ରେଳପଥକୁ ବ୍ୟବହାର କରୁଛି କି ଅଣ୍ଡରୱାର୍ଲଡ ମାଫିଆ ଦାଉଦ ଇବ୍ରାହିମ୍? ଓଡ଼ିଶା ବାଟ ଦେଇ ସୁନା ବେପାରର ବେଆଇନ କାରବାର ଚଳାଇଛି କି ପାକିସ୍ତାନରେ ଆତ୍ମଗୋପନ କରିଥିବା ଦୁର୍ଦ୍ଦାନ୍ତ ଦାଉଦ?
କୁଖ୍ୟାତ ସୁନା ଚୋରା ଚାଲାଣକାରୀ ଟ୍ରେନ୍ରୁ ଧରାପଡ଼ିବା ପରେ ଏବେ ଏଭଳି ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଜବତ 110ଟି ସୁନା ବିସ୍କୁଟର ଏସବୁ ଲୋଗୋକୁ। କେଉଁଥିରେ ଦୁବାଇ ୟୁଏଇ ଲେଖାଯାଇଛି ତ ଆଉ କେଉଁଥିରେ ଲେଖାଯାଇଛି ଏଆର୍ଜି ଏବଂ ଏମ୍ଟିଏମ୍, ଅର୍ଥାତ୍ ସୁଦୂର ଦୁବାଇରୁ ଚାଲାଣ କରାଯାଉଥିଲା ଏସବୁକୁ। ଆଉ ନିଶାଦ୍ରବ୍ୟ ଏବଂ ବେଆଇନ ଅସ୍ତ୍ର କାରବାର ପାଇଁ ପୁରୁଣା ଫଣ୍ଡା ଆପଣାଇ ଆକାଶପଥ ବଦଳରେ ସ୍ଥଳପଥ ତଥା ଟ୍ରେନ୍କୁ ଅନ୍ତରାଷ୍ଟ୍ରୀୟ ଚାଲାଣକାରୀ ବ୍ୟବହାର କରିଥିବା କୁହାଯାଉଛି। କାରଣ ୟୁଏଇ, ଦୁବାଇ, ଚୀନ, ବାଂଲାଦେଶ, ମ୍ୟାଁମାରକୁ ଲମ୍ବିଛି ସୁନା ସ୍ମଗଲିଂର ଚେର। ଆଉ ଭାରତରେ ସୁନାର ଚାହିଦାର ଫାଇଦା ଦେଖି ମ୍ୟାଁମାର, ବାଂଲାଦେଶ ଏବଂ କୋଲକାତାରୁ ଓଡ଼ିଶା ଦେଇ ସେ ସବୁ ସୁନାକୁ ପ୍ରବେଶ କରାଉଛନ୍ତି ଚାଲାଣକାରୀ।
ସନ୍ଦେହ କରାଯାଉଛି ଯେ ଏଇ ସୁନାଟି ଦାଉଦ ଇବ୍ରାହିମ ଯେ ରହିଛି ପାକିସ୍ତାନରେ ଏବଂ ଦୁବାଇରେ ତାର କାରବାର ଅଛି, ସେ ସିଧାସଳଖ ମୁମ୍ବାଇ ନ ପଠେଇ ସେ ଗୋଟେ ଲମ୍ବା ରୁଟ୍ରେ ସେ ସୁନା ଭାରତକୁ ପଠେଇଛି।
ସୁନା ଚୋରାଚାଲାଣକାରୀଙ୍କ ଏଥରର ଅପରେସନ ତରିକା କିନ୍ତୁ ଭିନ୍ନ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଚଢ଼ଉ କରି କୋଟି କୋଟି ଟଙ୍କାର ବିଦେଶୀ ସୁନାକୁ ଜବତ କରିବା ପରେ ଟ୍ରେନ୍ ରୁଟ୍କୁ ବାଛିଥିଲେ ଚାଲାଣକାରୀ। ହାବଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଓଡ଼ିଶା ରୁଟ୍ ଦେଇ ବିଦେଶୀ ସୁନାକୁ ଚାଲାଣ କରୁଥିଲେ ମୁମ୍ବାଇ। ଆଉ ସେଇଠୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ ପଠାଇ କରାଯାଇଥାନ୍ତା ଚୋରା ଚାଲାଣର କଳାଧନ୍ଦା, ଯାହାର କାର୍ପଟଦାର ସାଜିଥିଲେ ଦୁଇ ଅଭିଯୁକ୍ତ, ଯାହାଙ୍କ ନାଁ ଧନରାଜ ମହାଦେବ ଯାଦବ ଏବଂ ରାହୁଲ ଆରେନ୍। ଏମାନଙ୍କ ଦାୟିତ୍ୱ ଥିଲା ମୁମ୍ବାଇରେ ପହଞ୍ଚାଇବା, ଯାହାକୁ କ୍ୟାରିୟର ବୋଲି କୁହାଯାଏ। ପହଞ୍ଚାଇବାରେ ସଫଳ ହୋଇଥିଲେ ଏହି କ୍ୟାରିୟରକୁ କିଲୋ ପିଛା ମିଳିଥାନ୍ତା 20,000 ଟଙ୍କା କମିଶନ। ସେଠି ଅନ୍ୟ ଜଣେ ମାଷ୍ଟର ମାଇଣ୍ଡକୁ ହସ୍ତାନ୍ତର କରିଥାନ୍ତେ। କିନ୍ତୁ ଓଡ଼ିଶା ଦେଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଉରକେଲା ଝାରସୁଗୁଡ଼ା ମଝିରେ ଧରାପଡ଼ିଗଲେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ହାତରେ। ଆଉ ଜବତ ହୋଇଥିଲା 12 କିଲୋ 900 ଗ୍ରାମ ଓଜନର ଏସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ ପ୍ରାୟ 4 କୋଟି 92 ଲକ୍ଷ ଟଙ୍କା।
ये भी हो सकता है, लेकिन इसका जो फॉलोअप एक्शन है अभी जो है थोड़ा सीक्रेट है, ये इन्वेस्टिगेशन, हम तो कुछ नहीं बोल सकता है अभी।
କ୍ୟାରିୟରଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଯିବ, ସେଥିରୁ ବହୁତ ତଥ୍ୟ ମିଳିବ, କୋଉଠୁ ସେମାନେ ଆଣୁଥିଲେ, କାହାକୁ ସେମାନେ ଦେଇଥାନ୍ତି, କୋଉ ପର୍ଟିକୁଲାର ଗୋଲ୍ଡ ସିଣ୍ଡିକେଟ ଗ୍ୟାଙ୍ଗର ସେମାନେ ମେମ୍ବର। ଆମକୁ ପୂର୍ବ କେସ୍ ସହିତ ଲିଙ୍କେଜ ବି ମିଳିପାରେ, ଆଗେ ବି ବଡ଼ କେସ୍ର ସୁରାକ ମିଳିପାରେ।
ତେବେ ଓଡ଼ିଶା ଦେଇ ଟ୍ରେନ୍ ରୁଟ୍ରେ ଏଭଳି ଚାଲାଣ ପ୍ରଥମ ଥର ପାଇଁ ନା ଆଗରୁ ବି ଚାଲି ଆସୁଛି? ସୁନା ଚୋରା ଚାଲାଣକାରୀଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ପରେ ଓଡ଼ିଶା ରେଳପଥ ଗଳାବାଟ ସାଜିନି ତ? ଏବେ ଏମିତି ନାନା ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ କାର୍ଯ୍ୟକ୍ରମ। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଆର୍ଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ। କାର୍ଯ୍ୟକ୍ରମରେ ସଂଘର ସର କାର୍ଯ୍ୟବାହ ଭୈୟାଜୀ ଯୋଶୀ, ପ୍ରାନ୍ତ ସଂଘ ଚାଳକ, ପ୍ରାନ୍ତ କାର୍ଯ୍ୟବାହ ଏବଂ ପ୍ରଚାରକଙ୍କ ସହିତ ପ୍ରାୟ 400 ପ୍ରତିନିଧି ଯୋଗ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଚିନ୍ତନ କରାଯିବ। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ଥିତି, ଅନ୍ଧବିଶ୍ୱାସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସହିତ ସାମ୍ପ୍ରତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଆର୍ଏସ୍ଏସ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଏହାକୁ ନେଇ ବିଜେପି ମହଲରେ ଉତ୍ସାହ ଦେଖାଦେଇଛି। ସେପଟେ ଓଡ଼ିଶା ଏବଂ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଥିବା ବେଳେ ଆର୍ଏସ୍ଏସ୍ ପ୍ରଚାର ପାଇଁ ଏଭଳି କରୁଥିବା କଂଗ୍ରେସ ମତ ରଖିଛି।
ପୁରା ଦେଶଭର ସଂଘର କାର୍ଯ୍ୟକର୍ତ୍ତା ସମସ୍ତେ ଆସିବେ, ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଆସିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଟି ଏଥିରେ ଖୁସି ହେବ। ସେ କଥା ସଂଘ ନିର୍ଦ୍ଧାରିତ କରିବ, ସେଠି କ'ଣ କରିବାର ଅଛି, ସଂଘ କ୍ଷେତ୍ରରେ କ'ଣ କରିବାର ଅଛି, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ କ'ଣ କରିବାର ଅଛି, ବିଶ୍ୱ ହିନ୍ଦୁ ପରିଷଦ କ୍ଷେତ୍ରରେ କ'ଣ କରିବାର ଅଛି, ସେ କଥା ସେ ବୈଠକରେ ହୁଏତ ନିଷ୍ପତ୍ତି ହେବ।
ଆର୍ଏସ୍ଏସ୍ ହେଉଛି ବିଜେପିର ବ୍ୟାକବୋନ୍। ତେଣୁ ତାଙ୍କ ଦଳର ଅଭିବୃଦ୍ଧି ପାଇଁ ସେମାନେ ସ୍ପ୍ରେଡ୍ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରିବେ କି ନାହିଁ? ମୋର ତ ବ୍ୟକ୍ତିଗତ ଇଏ ସବୁ ଯାହା ତାଙ୍କର ରାଇଜ୍ ହେଉଛି, ଇଏ ସବୁ ଟେମ୍ପୋରାରୀ। ଯେତେବେଳେ ସତ୍ୟଟି, ପ୍ରକୃତ ସତ୍ୟଟି ସାଧାରଣ ଲୋକଙ୍କ ଭିତରେ ପ୍ରକାଶିତ ହେବ, ତେଣୁ ତାଙ୍କର ଫଳ ହେବ ହିଁ ହେବ।
କିଛି ନାହିଁ, ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ଆହାର ଖାଇଲେ 5T ସଚିବ ଭି.କେ. ପାଣ୍ଡିଆନ। ଆଜି ମୋ ସରକାର ଯୋଜନାର କାର୍ଯ୍ୟକାରିତା ପରଖିବାକୁ ବୌଦ୍ଧ ଜିଲ୍ଲା ଗସ୍ତ କରି ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ସେଠାରେ ଥିବା ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ ପାଣ୍ଡିଆନ। ଏହାପରେ ସେ ଏବଂ ତାଙ୍କ ଟିମ୍ ଆହାର କେନ୍ଦ୍ରରେ ଖାଦ୍ୟ ଭୋଜନ କରିଥିଲେ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ MD Shalini ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ଏହି ଟିମ୍ ଆଜି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଗସ୍ତ କରି ମେଡିକାଲର ଆନୁଷଙ୍ଗିକ ସୁବିଧା ଅସୁବିଧା ବୁଝିବା ସହିତ ମୋ ସରକାର କାର୍ଯ୍ୟକ୍ରମ ବାବଦରେ କନ୍ଧମାଳ ସିଡିଏମ୍ଓ ଏବଂ ମେଡିକାଲର ଏଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। ମେଡିକାଲରେ ପାନୀୟ ଜଳର ସମସ୍ୟା ଥିବା ଏବଂ ପରିମଳ ବ୍ୟବସ୍ଥା ଭଲ ନଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ସଚିବମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଭୋଜନ ତାଙ୍କର ଲଞ୍ଚ ପୁରା କଲେ ସେଠି। ନାଇଁ, ସେ ଚାହିଁଲେ ଜାଣିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଆମେ କରୁଛେ, ଲୋକଙ୍କ ପାଇଁ ଆହାର କେନ୍ଦ୍ର ଯେଉଁ ଖୋଲା ହେଇଛି ଠିକ୍ ଭାବେ ଚାଲୁଛି କି ନାହିଁ, ତାର ଖାଦ୍ୟର କ୍ୱାଲିଟି କେଉଁ ଭଳିଆ ଅଛି, ପରିଷ୍କାର ପରିଚ୍ଛନ୍ନ ରହୁଛି କି ନାହିଁ, ହାଇଜେନିକ୍ ଦୃଷ୍ଟିରୁ, ଟେଷ୍ଟ ଦୃଷ୍ଟିରୁ ସବୁଆଡ଼ୁ ଚିନ୍ତା କରି ସେମାନଙ୍କୁ ଟେଷ୍ଟ କରିବା ପାଇଁ ଚାହିଁଲେ ଏବଂ ଖୁସି ବ୍ୟକ୍ତ କଲେ ଯେ ନାଇଁ, ଠିକ୍ ଅଛି।
ହସି ଖେଳି ପାଠ ପଢ଼ିବା ବୟସରେ ପରିବାର ପ୍ରତିପୋଷଣ ଏବଂ ଲାଳନ ପାଳନର ଗୁରୁ ଦାୟିତ୍ୱ। ମାତ୍ର 17 ବର୍ଷର ଝିଅ ଉପରେ 5 ପ୍ରାଣୀ କୁଟୁମ୍ବଙ୍କ ଭାର। କୋରାପୁଟ ଖୁଡ଼ିଗୁଡ଼ା ଗାଁରୁ ଆସିଥିବା ଜଣେ ଆଦିବାସୀ ଝିଅର ଏ କାହାଣୀ ଯେତିକି ମର୍ମସ୍ପର୍ଶୀ, ପ୍ରଶାସନର ଅବଗତି ଲାଗି ମଧ୍ୟ ସେତିକି ଜରୁରୀ। ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ଏବଂ ମା ପର କରିଦେବା ପରେ କେମିତି ଦୁର୍ଦିନରେ କଟୁଛି ଜୀବନ, ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମା ପଳାଇଲା, ବାବା ମରିଲା, ଆଉ ଘରେ କିଏ ନାହିଁ। ତିନିଟା ଭଉଣୀ ଗୋଟେ ଭାଇ। ଖୋଲି ଯାଉଛି, ମୁଁ ପୋଷୁଛି।
କହିଲେ ଦେଖି, ଏଭଳି ଦୁର୍ଦିନରେ କେମିତି ବା ରୋକି ହେବ ଅମାନିଆ ଆଖିରୁ ଅବିଶ୍ରାନ୍ତ ଲୁହ? ଯେଉଁ ବୟସରେ ମାର ପଣତ ତଳେ ଖୁସି ସାଉଁଟିବା କଥା, ସେଠି ଯେତେବେଳେ ନିଜକୁ ମାର ଭୂମିକା ତୁଲାଇବାକୁ ପଡୁଛି, ଖୁସି କଥା ଭାବିବାକୁ ବେଳ କାଇଁ? ଦୁର୍ଗମ କୋରାପୁଟ ଜିଲ୍ଲା ଖଡ଼ିଗୁଡ଼ା ଗାଁର 17 ବର୍ଷର ଝିଅ ଲକ୍ଷ୍ମୀ ଉପରେ ଏବେ ଚାରି ଚାରିଟି କୁନି ଭାଇ ଭଉଣୀଙ୍କ ଲାଳନ ପାଳନର ଦାୟିତ୍ୱ। ତା ସାଙ୍ଗକୁ ବୃଦ୍ଧ ଜେଜେବାପାଙ୍କର ବି ସେବା ଭାର। 5 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ପରେ ହଠାତ୍ ପରିବାର ଉପରେ ପଡ଼ିଥିଲା ଚଡ଼କ। ହେଲେ ଜନ୍ମଦାତ୍ରୀ ମା ବି ପର ପୁରୁଷକୁ ସାଥୀ କରି ଘର ଛାଡ଼ିଦେବା ପରେ ଯେମିତି ଅନ୍ଧକାର ହୋଇଯାଇଥିଲା ଚଉଦିଗ। ମାତ୍ର ସପ୍ତମ ଶ୍ରେଣୀରୁ ପାଠରେ ଡୋରି ବାନ୍ଧି ଭାଇ ଭଉଣୀଙ୍କ ମୁହଁରେ ଦାନା ମୁଠେ ଦେବାକୁ ଆରମ୍ଭ ହୋଇଥିବା ସଂଘର୍ଷ ସବୁଦିନ ଚାଲିଛି। କୁଲି ମଜୁରୀ ଗଲେ ହିଁ ଘରେ ଚୁଲି ଜଳେ, ଭାତ ଗଣ୍ଡେ ଫୁଟେ। ସାନ ଭାଇ ଭଉଣୀଙ୍କ ଏ ଅବସ୍ଥା ଦେଖି ଲକ୍ଷ୍ମୀଙ୍କ ଆଖି ସିନା ଛଳଛଳ ହୋଇଯାଉଛି, ହେଲେ ସ୍ୱପ୍ନ କିନ୍ତୁ ସରିନି। ସେମାନେ ବି ପାଠ ପଢ଼ିବେ ଓ ବଡ଼ ମଣିଷ ହେବେ, ସେ ଅସୁମାରୀ ଆଶା ରଖିଛନ୍ତି ଯଶୋଦାସମ ଏ ବଡ଼ ଭଉଣୀ।
ନାଇଁ, ପଢ଼ୁନାହିଁ, କିଛି ନାହିଁ। ଘରେ କିଏ ମୋ ଭାଇ ଭଉଣୀକୁ ପୋଷିବ ବୋଲି ମୁଁ ଯାଉନାହିଁ। ମୋ ଭାଇ ଭଉଣୀକୁ ପଢ଼େଇବି ଆଉ ଭଲ ଘରେ ରଖିବି ବୋଲି।
ମୁଁ ତ ଚଟାପଟା ହେଇଗଲି ଆଜ୍ଞା। ମୋର ଆରି କିଛି କାମ କରବାର ମୋର ଉଦ୍ଦେଶ୍ୟ ନାହିଁ। ନାତୁଣୀ ଆଣିଦେଲି, ଟିକେ ଟିକେ ଖାଇବା କଥା। ତାଙ୍କମାନଙ୍କୁ ମିଳୁଥିଲା ଆଜ୍ଞା, ଏବେ ବିଲକୁଲ ମିଳୁନାହିଁ। ଗୋଟେ ମାସର ଏକା ଦେଲେ, 2 ମାସର ଦେବାଟା।
ଲକ୍ଷ୍ମୀଙ୍କ ସହ 6 ପ୍ରାଣୀ କୁଟୁମ୍ବ ରହୁଥିବା ଇଏ ହେଉଛି ସେହି ବଖୁରିଆ ନୁଆଣିଆ ଘର, ଯେଉଁଠି ଦିନରେ ଖରା ଆଉ ରାତିରେ ତରା ଦିଶେ। ବର୍ଷା ହେଲେ ଜାକିଜୁକି ହୋଇ ଘରର ଗୋଟିଏ କଣରେ ବିତିଛି ଅନେକ ରାତି। ବୃଦ୍ଧ ଜେଜେବାପାଙ୍କୁ ମିଳୁଥିବା 500 ଟଙ୍କା ଭତ୍ତା ଓ ଚାଉଳ 10 କିଲୋ କେତେ ବା ଅଭାବ ପୂରଣ କରିବ। ମାଙ୍କ ନାଁରେ ଥିବା ରାସନ କାର୍ଡରେ ଚାଉଳ ମିଳୁଥିଲା, ଏବେ ତାହା ବି ବନ୍ଦ। ବେଳେବେଳେ କିଛି ସାହାଯ୍ୟ କରୁଛନ୍ତି ପଡ଼ୋଶୀ, ହେଲେ ତା କ'ଣ ସବୁଦିନେ ମିଳିବ? ଲକ୍ଷ୍ମୀଙ୍କ କରୁଣ କାହାଣୀ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବାରେ ସେମାନଙ୍କୁ ଥଇଥାନ ଓ ଘର ଖଣ୍ଡେର ପ୍ରତିଶ୍ରୁତି ମିଳିଛି।
କିଛି ଘର ଟିକେ ରହିବା ପାଇଁ, ତାଙ୍କୁ ଚଳିବା ପାଇଁ ଚାଉଳ ପତ୍ର ଟିକେ ସରକାରର କିଛି ସୁବିଧା ପଢ଼ାପଢ଼ି ପାଇଁ 2-3 ଥର କହିଦେଲୁଣି ହେଇଯିବ ହେଇଯିବ ବୋଲି କିଛି ହେଇପାରୁନାହିଁ।
ଆପଣଙ୍କଠୁ ଯେଉଁ ପାଇଲେ ଅଭିଯୋଗଟା, ମୁଁ ନିଶ୍ଚୟ ବିଡ଼ିଓଙ୍କୁ କଲ୍ ଫର୍ କରି ରିପୋର୍ଟଟା ଯଦି ସମ୍ଭବ ହେବ ସେମାନଙ୍କର ଓପିନିଅନ୍ ଆମେ ନେବୁ। ସେମାନେ ଯଦି କୌଣସି ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପଢ଼ିବା ପାଇଁ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ। ଘର ପାଇଁ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ରେ ସେମାନଙ୍କ ନାଁ ସବୁ ଅଛି, ଅନଲାଇନ୍ ଅନୁସାରେ ସିରିଏଲ୍ ପାଇବେ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିରେ କେବେ ଦୂର ହେଉଛି ଲକ୍ଷ୍ମୀଙ୍କ ଦୁର୍ଦିନ, ତାକୁ ତ ଅପେକ୍ଷା। ହେଲେ ଏ ବୟସରେ ସେ ଯେଉଁ ବିରାଟ ଦାୟିତ୍ୱ ସମ୍ଭାଳିଛନ୍ତି, ତାକୁ ପ୍ରଶଂସା ନ କରି ରହିହେବନି। କୋରାପୁଟ ଖୁଡ଼ିଗୁଡ଼ା ଗାଁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀଙ୍କ ସହିତ ଝଗଡ଼ାରୁ ଦୁଇ ଝିଅଙ୍କୁ ଟ୍ରେନ୍ ଆଗକୁ ଠେଲି ନିଜେ ଡେଇଁଲେ ମହିଳା। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ଦୁଇ ଝିଅଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିଦିଆଯାଇଛି। ମୃତ ମହିଳାଙ୍କର ବାପଘର ଲୋକ ବଡ଼ଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗଞ୍ଜାମ ଧରାକୋଟ ବ୍ଲକ ମଛାକୋଟ ଗାଁର ରମା ଭଞ୍ଜ ଗତକାଲି ସନ୍ଧ୍ୟାରେ ନିଜର ଦୁଇ ଝିଅଙ୍କୁ ଧରି ବ୍ରହ୍ମପୁରକୁ ଆସିଥିଲେ। ସେଠାରେ ଗୋସାଣୀ ନୂଆଗାଁ ଲେବୁଲ କ୍ରସିଂ ପାଖରେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ।
ରମା ଭଞ୍ଜ ନାମକ ଜଣେ ସ୍ତ୍ରୀ ଲୋକ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଛୁଆମାନଙ୍କୁ ଆଗରୁ ସେ ଟ୍ରେନ ଲାଇନରେ ପକେଇଲା ଏବଂ ତାପରେ ସେ ଡେଇଁଲା। ତ ଛୁଆମାନେ ପଡିଲା ପରେ ଉଠି ବାହାରି ଆସିଥିବାରୁ ସେମାନଙ୍କୁ ଅଳ୍ପ ଇଞ୍ଜୁରି ହେଇଛି, କିନ୍ତୁ ସ୍ତ୍ରୀ ଲୋକଟି ସେଇ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ତାହା ଇନକ୍ୱାରି ଷ୍ଟେଜରେ ଅଛି।
ତାଙ୍କେ ମାଡ଼ଗୋଳ ହେଇକିରି, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକିରି ଆଙ୍କେ ପଳେଇଲେ ମା ଝିଅ ତିନି ଯାକ। ପୁଲିସ ଫୋନ୍ କଲା, ବଡ଼ ବଡ଼ ପୁଲିସ ଫୋନ୍ କଲୁ। ଆମେ ଥାନାରୁ ଘରୁ ଆମେ ଶଳାର ମୋର ଆଇଲୁ। ଆଇଲାରୁ ପିଲାକୁ ଦେଖିଲୁ, ପିଲାକୁ ଦେଖିଲାରୁ ପିଲା ବେଣ୍ଡିସି ପଡ଼ି ମାଡ଼ ହେଇକିରି ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମୋହରିରଙ୍କ ଚାଳିଆ ଭଙ୍ଗା ଘଟଣାରେ ଥଇଥାନ ପାଇଁ ବ୍ୟବସ୍ଥା ହେବ। ବାଲେଶ୍ୱର ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଆଜି ଓକିଲ ଏବଂ ମୋହରିର ସଂଘ ମଧ୍ୟରେ ଆଲୋଚନା ପରେ ଜିଲ୍ଲାପାଳ ଏହା କହିଛନ୍ତି। କେଉଁଠି ସେମାନଙ୍କୁ ଚାଳିଆ ପାଇଁ ଅନୁମତି ଦିଆଯିବ ତାହା ଠିକ୍ କରାଯିବ ଏବଂ ନୀଳଗିରି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିସହିତ ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ ବିବାଦ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବେସିକାଲି ସେମାନଙ୍କ ଡିମାଣ୍ଡ ଥିଲେ କି ବସିବା ପାଇଁ ଯୋଉ ଜାଗା ସବ୍ କଲେକ୍ଟର ଅଫିସ ପ୍ରିମାଇସେସ୍ ଭିତରେ କୋଉଠି ବସିବ। ସୋ ମୁଁ ଉନକୁ କହିଛି we will discuss with sub collector and I will let them know. Detail fact finding enquiry ହେବ and based on the fact finding enquiry future course of action we will decide.
ପୋଲିସର ପାଟ୍ରୋଲିଂ ବାଇକ୍ ଧରି ଅଭିଯୁକ୍ତ ଚମ୍ପଟ। ରାସ୍ତା ଦୁର୍ଘଟଣା ଘଟାଇ ଆହତ ଜଣେ ଯୁବକଙ୍କୁ ପୋଲିସ ବାଇକ୍ରେ ହସ୍ପିଟାଲ ନେବାବେଳେ ସେଠାରେ ପୋଲିସକୁ ଚକମା ଦେଇ ପାଟ୍ରୋଲିଂ ବାଇକ୍ରେ ଫେରାର ହୋଇଯାଇଛି ଯୁବକ। ମୟୂରଭଞ୍ଜ ଉଦଳାରେ ଘଟିଥିବା ଏହି ଘଟଣା ପାଇଁ ମୟୂରଭଞ୍ଜ ଏସ୍ପି ଶୁଳିଆପଦା ଥାନାର ଏଏସ୍ଆଇ ଏବଂ ହାବିଲଦାରଙ୍କୁ ନିଲମ୍ବିତ ବି କରିଛନ୍ତି। ଗତକାଲି ରାତିରେ ଶୁଳିଆପଦା ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଏଏସ୍ଆଇ ସତ୍ୟନାରାୟଣ ବାରିକ ଏବଂ ହାବିଲଦାର ତିପ୍ତେନ୍ସୁ ଦାସ ପାଟ୍ରୋଲିଂ ବାଇକ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଯୁବକକୁ ଧରିବା ସହିତ ଚିକିତ୍ସା ପାଇଁ କୋଷ୍ଟା ମେଡିକାଲକୁ ନେଇଥିଲେ। ତେବେ ସେଠାରୁ ଯୁବକ ଜଣକ ଚତୁରତାର ସହିତ ପୋଲିସର ପାଟ୍ରୋଲିଂ ବାଇକ୍ ଧରି ଖସି ପଳାଇ ଯାଇଥିଲା। ପରେ ବାଇକ୍କୁ ଉଦଳା କଲେଜ ପାଖରେ ଫିଙ୍ଗି ଫେରାର ମାରିଥିଲା।
ହ୍ୱିଲର ରାଇଡର ଥିଲା। ଯେତେବେଳେ ପୁଲିସକୁ ତାଙ୍କର ଖବର ମିଳିଛି, ସ୍ପଟରୁ ସେ ପିଲାକୁ ଇଞ୍ଜର୍ଡ ଥିଲା, ତ ତାଙ୍କୁ ମେଡିକାଲ ପାଇଁ ଡାଇରେକ୍ଟ ମେଡିକାଲରେ ନେଇଯାଇଛି। ମେଡିକାଲରେ ଯେତେବେଳେ ଯାଇଛି ତ ପୁଲିସର ବାଇକରେ ଏ ତିନି ଜଣ ବସିକି ଯାଇ ପୁଲିସର ବାଇକରେ ତାଙ୍କୁ ନେଇଯାଇଥିଲେ। ମେଡିକାଲ ହେଲା ପରେ ସେ ପୁଲିସ ବାଇକ ଚୋରି କରିକି ପଳେଇଛି, ଆଉ ସେହି ବାଇକ ଅଛି, ବାଇକ ରିକଭର ହେଇଯାଇଛି।
ଇଥୋପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହିତ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ସମାଧାନ ଏବଂ ଶାନ୍ତି ପ୍ରତିଷ୍ଠା ସହିତ ଆନ୍ତର୍ଜାତିକ ସମୁଦାୟ ସମର୍ଥନ ହାସଲ କରିଥିବାରୁ ତାଙ୍କୁ ଏହି ସର୍ବୋଚ୍ଚ ସମ୍ମାନ ଲାଗି ମନୋନୀତ କରାଯାଇଛି। 43 ବର୍ଷୀୟ ଆବି ଅହମ୍ମଦ ଗତ ଏପ୍ରିଲ 2018ରୁ ଇଥୋପିଆର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଦେଶର ପାରମ୍ପରିକ ଶତ୍ରୁ ଏରିଟ୍ରିଆ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ନିର୍ଣ୍ଣାୟକ ଭୂମିକା ନେଇଥିଲେ। ଏବେ ଖେଳ ଖବର ଉପରେ ନଜର ପକାଇବା। ଦୀପାବଳି ପୂର୍ବରୁ କ୍ୟାପ୍ଟେନ୍ କୋହଲିଙ୍କ ଧମାକା। ପୁଣେରେ ଖେଳାଯାଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ଦ୍ୱିଶତକ ସହିତ ଏକାଧିକ ରେକର୍ଡ ସୃଷ୍ଟି କରିଛନ୍ତି ବିରାଟ କୋହଲି। ପୂର୍ବରୁ ତେନ୍ଦୁଲକର ଏବଂ ସେହ୍ୱାଗ 6ଟି ଲେଖାଏଁ ଦ୍ୱିଶତକ ହାସଲ କରିଥିବା ବେଳେ ବିରାଟ କୋହଲି ଟେଷ୍ଟରେ ସର୍ବାଧିକ 7ଟି ଦ୍ୱିଶତକ ହାସଲ କରିଛନ୍ତି। ଏହା ସହିତ ଅଧିନାୟକ ଭାବରେ 9 ଥର 150ରୁ ଅଧିକ ରନ୍ କରି ଲିଜେଣ୍ଡ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ଜଣେ ଅଧିନାୟକ ଭାବରେ 40ଟି ଶତକ ହାସଲ କରିବାରେ ସେ ମଧ୍ୟ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। କୋହଲିଙ୍କ ଅପରାଜିତ 254 ରନ୍ ବଳରେ ଭାରତ 5 ୱିକେଟ୍ ହରାଇ 601 ରନ୍ରେ ପ୍ରଥମ ପାଳି ଘୋଷଣା କରିଛି। ରବୀନ୍ଦ୍ର ଜାଡେଜା 91 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି। ଜବାବରେ ଦକ୍ଷିଣ ଆଫ୍ରିକା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ କରିଛି 36 ରନ୍। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଦକ୍ଷିଣ ଏସିଆର ଦୁଇ ମହାଶକ୍ତିଙ୍କ ମହାମିଳନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମାମଲାପୁରମରେ ଐତିହ୍ୟସ୍ଥଳୀ ବୁଲାଇଲେ ମୋଦି। କାଲି ଦ୍ୱିପାକ୍ଷିକ ଆଲୋଚନା, ଫୋକସ୍ରେ କାଶ୍ମୀର ଏବଂ ଆତଙ୍କବାଦ। ବିଜେପୁରରେ ବିଜେପିର ହମଲା। ବିଜେପୁର ଛାଡ଼ିବା ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବସନ୍ତ କହିଲେ ଯିଏ ଠକିଛି ତାକୁ ଠୋକ। ଜବାବ ରଖିଲା ବିଜେଡି। ଚର୍ଚ୍ଚାରେ ଭୋଟ ବ୍ୟବଧାନ କମିବା ନେଇ ପ୍ରମିଳାଙ୍କ ମନ୍ତବ୍ୟ। ବଦଳୁଛି ସୁନା ସ୍ମଗଲିଂର ତରିକା। ବିମାନ ବଦଳରେ ଏବେ ଟ୍ରେନ୍ରେ ସକ୍ରିୟ ସ୍ମଗଲର। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଲିଙ୍କ ସନ୍ଦେହ। ଝାରସୁଗୁଡ଼ାରୁ 13 କେଜି ସୁନା ଜବତ ଘଟଣାରେ ଗିରଫ 2 ଚାଲାଣକାରୀଙ୍କୁ ଚାଲିଛି ଜେରା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆର୍ଏସ୍ଏସ୍ର ମଣ୍ଡଳ ମହାକୁମ୍ଭ। ଯୋଗଦେବେ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ସହିତ 400 ପ୍ରତିନିଧି। ବର୍ଷକର ବ୍ଲୁପ୍ରିଣ୍ଟ ହେବ ଚୂଡ଼ାନ୍ତ। ଓଡ଼ିଶାରେ ରାଜନୈତିକ ପ୍ରଭାବକୁ ନେଇ ଚର୍ଚ୍ଚା। ମାତ୍ର 17 ବର୍ଷରେ 5 ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣର ଗୁରୁଦାୟିତ୍ୱ ପ୍ରଶାସନ ପାଖରେ। ଓଟିଭି ପହଞ୍ଚାଇଲା କୋରାପୁଟ ଖୁଡ଼ିଗୁଡ଼ାରୁ ଆଦିବାସୀ ଝିଅର ମର୍ମସ୍ପର୍ଶୀ କାହାଣୀ। ମିଳିଛି ସହାୟତାର ପ୍ରତିଶ୍ରୁତି। ଇଥୋପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହିତ ସୀମା ବିବାଦର ସମାଧାନ ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ ନେଇଥିଲେ ନିର୍ଣ୍ଣାୟକ ଭୂମିକା। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆର ଧମାକା। ପୁଣେ ଟେଷ୍ଟରେ କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ଦ୍ୱିଶତକ ସହିତ ନୂଆ କୀର୍ତ୍ତିମାନ। ପ୍ରଥମ ପାଳିରେ 601 ରନ୍ରେ ଭାରତର ବିଶାଳ ସ୍କୋର। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ସମୟ ଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।